ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଭାଲୁ ଆତଙ୍କ ଦେଖାଦେଇଛି। ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହେଉଛି ଭାଲୁ। ଟିଟଲାଗଡ଼, ସଇଁତଳା, ଦେଓଗାଁ, ପାଟଣାଗଡ଼ ସହ ସଦର ବ୍ଲକ କୁଡ଼ାସିଂହ ନିକଟରେ ଭାଲୁ ରାସ୍ତା ଉପରେ ଯିବା ଆସିବା କରିବା ନଜରକୁ ଆସିଛି, ଯେଉଁଥିରେ ଗଛ ଚଢ଼ିବା ଭିଜୁଆଲ ଏବେ ଭାଇରାଲ ହେଉଛି। ଗତ କିଛିଦିନ ତଳେ ଦେଓଗାଁ ବ୍ଲକ ଉପରବାହାଲ ଅଞ୍ଚଳରେ ଭାଲୁ ଆତଙ୍କ ଦେଖାଦେଇଥିଲା। ଭାଲୁମାନେ ଜନବସତି ମୁହାଁ ହେଉଥିବାରୁ ଭୟଭୀତ ଲୋକେ। ଶତପଥୀଙ୍କ ସୂଚନା ଅନୁସାରେ ଗତ ବନ୍ୟାରେ ଜଙ୍ଗଲୀ ଜନ୍ତୁଙ୍କ ଜନବସତି ପ୍ରଭାବିତ ହୋଇଥିବାରୁ ଜଙ୍ଗଲୀ ଜନ୍ତୁ ଜନବସତି ମୁହାଁ ହେଉଥିବା କହିଛନ୍ତି ବଲାଙ୍ଗୀର ଡିଏଫ୍ଓ। ଏବଂ ସୂଚନା ଅନୁଯାୟୀ 5ଟି ଭାଲୁ ସମ୍ପର୍କରେ ସୂଚନା ମିଳିଛି। ଗୋଟିଏ ଭାଲୁ ସଇଁତଳା ଅଞ୍ଚଳର କନ୍ଧକେଲ ଗାଁକୁ ଯିବା ଆସିବା କରୁଛି। ସେ ଭାଲୁ ଶାନ୍ତ ସ୍ୱଭାବର। ଗାଁ ଲୋକେ କହିବା ଅନୁସାରେ ଭାଲୁ ଖାଇବା ପିଇବା ମଧ୍ୟ କରୁଛି। ଅନ୍ୟପଟେ କୁଡ଼ାସିଙ୍ଗା ଅଞ୍ଚଳରେ ଥିବା ଭାଲୁ ଗଛ ଚଢ଼ିବା ସହ ଲୋକଙ୍କୁ ଆକ୍ରମଣ କରି ଭୟଭୀତ କରୁଛି। ଭାଲୁକୁ ସୁରକ୍ଷିତ ରଖିବା ପାଇଁ ଜଙ୍ଗଲ ବିଭାଗ ତରଫରୁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରୁଥିବା ଡିଏଫ୍ଓ ସୂଚନା ଦେଇଛନ୍ତି।
ଆଜ୍ଞା, କଙ୍କଲ ଗାଁରେ ସେଟା ବହୁତ ବଡ ଭାଲୁଟେ। ଆଜ୍ଞା, ଆଜି ନାଇଁ, ଦୀର୍ଘ 2-3 ବର୍ଷ ହବ ସେ ଆସିକରି ଲୋକଙ୍କ ସହିତ ମିକ୍ସିଂ ହେଇଗଲାଣି। ଆଜ୍ଞା, ଆଉ ଲୋକ ଖାଦ୍ୟ ଦେଲେ ବି ଖାଉଛି। ଆଜ୍ଞା, ଆଉ ଲୋକମାନଙ୍କୁ କ୍ଷତି କରୁନି, ଲୋକମାନେ ବି ତାକୁ କ୍ଷତି କରୁନାହାନ୍ତି। ଆଚ୍ଛା, ସେଟା ଆଉ ଗୋଟେ ବଡ ଭାଲୁ। ଏଇ ଯୋଉ କୁହୁଡ଼ା ଯୋଉଟା ଭାଲୁଟା, ଏଇଟା ଗୋଟେ ଛୋଟିଆ। ଆଜ୍ଞା, ଏଇଟା ଗୋଟେ ରିସେଣ୍ଟଲି ଯୋଉଟା ଆମେ ଇଏ ପାଇଛେ। ଆଜ୍ଞା, ଯୋଉ ସଇଁତଳାଟା ସେଟା ପୁରୁଣା। ସେଟା କାଲି ଜଣେ ମତେ ମାଗୁଥିଲେ, ତାର କିଛି ଫଟୋ ଅଛି କି ଯୋଉଠି ଗାଁରେ ଆସୁଛି, ଗାଁ ଖାଇବାକୁ ଦଉଛି କି ସେ ଗାଁରେ, ସେ ଫଟୋଟା ମୁଁ ଚେଷ୍ଟା କରୁଛି। ଆଜ୍ଞା, ସେ ଯୋଉ ଜଣା ପଡିବ ଯେ ଯୋଉ ମ୍ୟାନ୍ ଆନିମାଲ ଇଏ କନଫ୍ଲିକ୍ଟ, ଯୋଉ ମଣିଷ ଏଇ ୱାଇଲ୍ଡ ଆନିମାଲ ହେଲେ ବି, ଆଜ୍ଞା, ସେମାନଙ୍କର ଯଦି ପରସ୍ପର ଭାବରେ ଯଦି ଆମେ ଲୋକମାନେ ତାଙ୍କୁ ଟ୍ରିଟ୍ କରନ୍ତି, ଆଜ୍ଞା, ତାହେଲେ ବି ସେ ହିଂସା ହେଲେ ବି ହିଂସା ବୃତ୍ତି ଦେଖିବ ନାହିଁ।
ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ଟିଭି PCR।